ଜାଲରେ ଏସଆଇ, କୁଜଙ୍ଗ ଏସଆଇ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଏସଆଇ ବିବେକାନନ୍ଦ ସାହୁ ଗିରଫ ହୋଇଛନ୍ତି। ଭିଜିଲାନ୍ସ ଜାଲରେ କୁଜଙ୍ଗ ଥାନା ଏସଆଇ ବିବେକାନନ୍ଦ ସାହୁ ଗିରଫ ହୋଇଛନ୍ତି। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଜଗତସିଂହପୁର କଟକ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଭିଜିଲାନ୍ସ ଜାଲରେ କୁଜଙ୍ଗ ଥାନା ଏସଆଇ ବିବେକାନନ୍ଦ ସାହୁ ଗିରଫ ହୋଇଛନ୍ତି। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଜଗତସିଂହପୁର ଓ କଟକ ଭିଜିଲାନ୍ସ ଟିମ୍ ଗିରଫ କରିଛି। ଭିଜିଲାନ୍ସ ହାତରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଏସଆଇ ବିବେକାନନ୍ଦ ସାହୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଜଗତସିଂହପୁର ଓ କଟକ ଭିଜିଲାନ୍ସ ଟିମ୍। ସ୍ଥାନୀୟ ବାଗୋଇ ଗାଁରେ ସରୋଜ କୁମାର ସ୍ୱାଇଁଙ୍କ ପଡ଼ୋଶୀଙ୍କ ସହିତ ଲାଗିଥିବା ବିବାଦ ବାବଦରେ କେସ୍ର ସମାଧାନ ପାଇଁ ତାଙ୍କଠାରୁ 8000 ଟଙ୍କା ଦାବି କରିଥିଲେ ଏଏସ୍ଆଇ ବିବେକାନନ୍ଦ ସାହୁ। ଏ ବାବଦରେ ସରୋଜ ଭିଜିଲାନ୍ସର ସହାୟତା ନେଇଥିବା ବେଳେ ଆଜି ସମ୍ପୃକ୍ତ ଏସ୍ଆଇ ଦାବି ମୁତାବକ ଟଙ୍କା ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବା ସହ ତାଙ୍କ ପାଖରୁ ଲାଞ୍ଚ ଟଙ୍କା ଜବତ କରି ଗିରଫ କରିଛି। ସମ୍ପୃକ୍ତ ଏସ୍ଆଇ ପୂର୍ବରୁ ମଧ୍ୟ ନାଉଗାଁ ଥାନାରେ କାର୍ଯ୍ୟରତ ଥିବାବେଳେ ଡ୍ୟୁଟି ସମୟରେ ଡ୍ରେସ୍ ଉପରେ ଥାଇ ମଧ୍ୟ ଥାନା ବ୍ୟାକ୍ରେ ମଦ୍ୟପାନ ପାଇଁ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ। ହେଲେ ତାଙ୍କର ପ୍ରକୃତି ସେ ଛାଡ଼ି ନଥିଲେ। ପୂର୍ବରୁ ତିର୍ତ୍ତୋଲ ଥାନାରେ କାର୍ଯ୍ୟରେ ଯୋଗଦେବା ପରେ ସେଠାରେ ରାଜନୈତିକ ବ୍ୟକ୍ତି ମାମଲାରେ ରଫାଦଫା କରିବା ପାଇଁ କିଛି ଟଙ୍କା ଦାବି କରିଥିଲେ, ଯାହାକି ସେତେବେଳର ତତ୍କାଳୀନ ଆରକ୍ଷୀ ଅଧୀକ୍ଷକଙ୍କ ନଜରକୁ ଆସିଥିଲା ଏବଂ ତୁରନ୍ତ ସେଠାରୁ ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ହେଲେ ପୁଲିସ ବାବୁଙ୍କର ସ୍ୱଭାବ ବଦଳି ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ପୁନର୍ବାର ବାଲିକୁଦା ଥାନାରେ ତାଙ୍କୁ ପୋଷ୍ଟିଂ କରାଯାଇଥିଲା। ହେଲେ ବାବୁ ମଧ୍ୟ ସେଠାରେ ଟଙ୍କା କାରବାରରେ ଜଡ଼ିତ ଥିବାରୁ ସେ ମଧ୍ୟ ସେଠାରୁ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ଏଭଳି ଦୁର୍ନୀତି କରୁଥିବା ବେଳେ ପୋଲିସ ବାବୁଙ୍କୁ ଗିରଫ କରିଛି ଭିଜିଲାନ୍ସ ଆମେ କହିପାରିବା, କାରଣ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୁଜଙ୍ଗ ଥାନା ଏସଆଇ। ବିବେକାନନ୍ଦ ସାହୁଙ୍କୁ ଗିରଫ କରାଯାଇଛି। 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତେବେ ଏସଆଇ ବିବେକାନନ୍ଦ ସାହୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି। ଜଗତସିଂହପୁର ଓ କଟକ ଭିଜିଲାନ୍ସ ଟିମ୍ ଦୁଇଟି ଟିମ୍ ଚଢ଼ାଉ କରି ତାଙ୍କୁ ଧରିଛି। ପୁଲିସ ବାବୁଙ୍କୁ, ପୁଲିସ ଏସ୍ଆଇ ବାବୁଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। କାରଣ ଏ ବାବୁ ଜଣକ ପଇସା ଟଙ୍କା ନେଉଥିଲେ। ଦୁଇ ପରିବାର ଯେଉଁ ବିବାଦ ରହିଥିଲା ତାକୁ ନେଇ ସମାଧାନ ପାଇଁ ପୁଲିସ ବାବୁ ଜଣକ 8000 ଟଙ୍କା ଲାଞ୍ଚ ନେଉଥିଲେ। ଏ ସମୟରେ ମାଡ଼ି ବସିଲା ଥିଲା ଭିଜିଲାନ୍ସ। ଭିଜିଲାନ୍ସର ଏକ ଟିମ୍ ସ୍ଥାନୀୟ ବଗେଇ ଗାଁର ସରୋଜ କୁମାର ସ୍ୱାଇଁଙ୍କର ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଦେବଜ୍ୟୋତି ମହାନ୍ତି, ଆମ ପ୍ରତିନିଧି। ଦେବଜ୍ୟୋତି, ଏକ ଅଭାବନୀୟ ଘଟଣା ଆମେ କହିପାରିବା, କାରଣ ଏଥିପାଇଁ ଯେ ଜଣେ ପୋଲିସ ବାବୁ ହୋଇ କିଭଳି ଭାବରେ ଲାଞ୍ଚ କାରବାର କରୁଥିଲେ ଏବଂ ସମସ୍ୟାର ସମାଧାନ ପାଇଁ ଯେତେବେଳେ ତାଙ୍କୁ ସରକାରଙ୍କ ତରଫରୁ ଦରମା ମିଳୁଛି, ତାପରେ କିଭଳି ଭାବରେ ବଟି ଆଦାୟ କରୁଥିବା ଆମେ କହିପାରିବା, କାରଣ ଲୋକଙ୍କ ଠାରୁ ସମସ୍ୟାର ସମାଧାନ ପାଇଁ ଟଙ୍କା ନେଉଛନ୍ତି। କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ଅର୍ଚ୍ଚନା, ଏଇ ଯୋଉ ପୋଲିସ ବାବୁ ଜଣକ ଇଏ ଏବେକାର ଯୋଉ ଘଟଣା ଘଟିଛି ଏ ତାଙ୍କ ପାଇଁ ପ୍ରଥମ ନୁହେଁ। ପ୍ରଥମେ ସେ ଯେତେବେଳେ ଜଗତସିଂହପୁର ଜିଲ୍ଲାରେ ପୋଷ୍ଟିଂ ଆସିଥିଲେ ଏବଂ ତାଙ୍କୁ ନାଉଗାଁ ଥାନାରେ ପୋଷ୍ଟିଂ ଦିଆଯାଇଥିଲା, ତ ସେଠାରେ ମଧ୍ୟ ସେ ଜଣେ ମାନେ ପୋଲିସ ଅଫିସର ହିସାବରେ ସବୁବେଳେ ମଦ୍ୟପାନ କରନ୍ତି ଏବଂ ଥାନାର ବ୍ୟାରେକରେ ନିଜେ ଡ୍ୟୁଟିରେ ଥିଲାବେଳେ, ଡ୍ୟୁଟିରେ ଡ୍ରେସରେ ଥିଲାବେଳେ ଥାନା ବ୍ୟାରେକରେ ବସି ମଦ ପିଉଥିଲେ, ଯାହାର ଖୁଲାସା ଆମେ କରିଥିଲୁ ଆଗରୁ ମଧ୍ୟ। ଏବଂ ତାଙ୍କୁ ମଧ୍ୟ ଏହାର ଖୁଲାସା ହେଲା ପରେ ଏସ୍ପି ତଦନ୍ତ କରିଥିଲେ ଏବଂ ତଦନ୍ତ ପରେ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ତାପରେ ପରେ ତାଙ୍କୁ କିଛି ଦିନ ପରେ ପୁଣି ତାଙ୍କୁ କାର୍ଯ୍ୟରେ ଯୋଗଦାନ ପାଇଁ କୁହାଯାଇଥିଲା ଏବଂ ତାଙ୍କୁ ତିର୍ତ୍ତୋଲ ଥାନାରେ ମଧ୍ୟ ତାଙ୍କୁ ପୋଷ୍ଟିଂ ଦିଆଯାଇଥିଲା। ସେଠାରେ ମଧ୍ୟ ଜଣେ ବ୍ୟକ୍ତିଙ୍କ ଠାରୁ ତାଙ୍କର କେସ୍କୁ ରଫାଦଫା କରିବା ପାଇଁ ସେଠୁ କିଛି ପଇସା ତାଙ୍କୁ ମାଗିଥିଲେ, ଯାହାକି ଏସ୍ପିଙ୍କ କାନରେ ପଡ଼ିଥିଲା ଏବଂ ଏସ୍ପି ତାଙ୍କୁ ତୁରନ୍ତ ସେଠୁ ବଦଳି କରିଥିଲେ। ତାର କିଛି ଦିନ ପରେ ମଧ୍ୟ ତାଙ୍କୁ ବାଲିକୁଦା ଥାନାରେ ପୋଷ୍ଟିଂ ଦିଆଯାଇଥିଲା ଏବଂ ବାଲିକୁଦା ଥାନାରେ ମଧ୍ୟ ଏଇ ଲାଞ୍ଚ କାରବାର ଦେଇ ପୁଣି ସସ୍ପେଣ୍ଡ ହେଇଥିଲେ। ଅର୍ଚ୍ଚନା,
ନିହାତି ଭାବରେ ଏ ଯୋଉ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି, ଏ ନେଇ କିଛି ସଫେଇ ରଖିଛନ୍ତି ଏସ୍ଆଇ ଜଣକ?
ନାଇଁ, ସେ କିଛି ସଫେଇ ରଖିନାହାନ୍ତି। ତ ତାଙ୍କର ଏଇ ଯୋଉ କାରବାର, ଏଇ ଯୋଉ ମାମଲାରେ ସେ ଜଡ଼ିତ ଅଛନ୍ତି ଏବଂ କାଲି ଧରାଯାଇଛନ୍ତି ଭିଜିଲାନ୍ସ ହାତରେ, କିନ୍ତୁ ସେଇଟା ତାଙ୍କ ପାଇଁ ନୂଆ କଥା ନୁହେଁ। ସେ ବାରମ୍ବାର ଏଇଭଳି କାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ ଦୁଇଥର ମଧ୍ୟ ନିଲମ୍ବିତ କାର୍ଯ୍ୟରୁ ତାଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ ଏହା ତାଙ୍କ ପାଇଁ ଯେଉଁ ନିଲମ୍ବିତ କରାଯାଇଛି, ଏହା ତାଙ୍କ ପାଇଁ ସଠିକ ଉତ୍ତର ନୁହେଁ। କାରଣ ଜଣେ ପୋଲିସ ଏସଆଇ ଯିଏକି ସମାଜର ରକ୍ଷକ ସାଜିଛନ୍ତି, କିନ୍ତୁ ରକ୍ଷକ ନୁହେଁ, ସେ ଭକ୍ଷକ ସାଜିଛନ୍ତି। ତେଣୁ ତାଙ୍କୁ ଏଭଳି ଯେଉଁ ଶାସ୍ତି ଦିଆଯାଉଛି ଏହା ନୁହେଁ। ଆମ ମତରେ ଏବଂ ଜନସାଧାରଣଙ୍କ ମତରେ ଯାହା ରହୁଛି, ତାଙ୍କୁ ଟୋଟାଲ କାର୍ଯ୍ୟରୁ ବହିଷ୍କାର କରାଯାଉ। ଅର୍ଚ୍ଚନା,
ନିହାତି ଭାବରେ କେତେ ଟଙ୍କା ଲାଞ୍ଚ ନେଉଥିଲେ ଯେତେବେଳେ ତାଙ୍କୁ ପୋଲିସ ଭିଜିଲାନ୍ସ ଧରିଥିଲା? କେତେ ଟଙ୍କା ଲାଞ୍ଚ ନେଉଥିଲେ ପୋଲିସ ଅଧିକାରୀ ବାବୁ ଜଣକ?
8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଏବଂ ଯୋଉ କଟକର ଭିଜିଲାନ୍ସ ଟିମ୍ ଏବଂ ଜଗତସିଂହପୁର ଭିଜିଲାନ୍ସ ଟିମ୍ ମିଳିତ ସହଯୋଗରେ ତାଙ୍କୁ ଧରାଯାଇଥିଲା।
ନିହାତି ଭାବରେ ସମସ୍ୟା କ'ଣ ରହିଥିଲା ଯେ ଯେଉଁ କୁହାଯାଉଛି ଜଣେ ବ୍ୟକ୍ତିଙ୍କର ଦୀର୍ଘ ଦିନ ହେବ ଜଣଙ୍କ ସହିତ କିଛି ବିବାଦ ଲାଗି ରହିଥିଲା, ଯାହାପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ବାବୁ ଜଣକ, ପୋଲିସ ବାବୁ ଜଣକ ତାଙ୍କଠାରୁ ଟଙ୍କା ନେଉଥିଲେ ସମସ୍ୟାର ସମାଧାନ ପାଇଁ। ସେ ସମସ୍ୟାଟି କ'ଣ ରହିଥିଲା?
ଯୋଉ ସ୍ଥାନୀୟ ଯୋଉ ରହିଛି ତିର୍ତ୍ତୋଲ ଥାନା, ଯୋଉ କହନ୍ତି ଆମର ତିର୍ତ୍ତୋଲ ଥାନା ଅନ୍ତର୍ଗତ ଯୋଉ ରହିଛି କୁଜଙ୍ଗ ଥାନା ଅନ୍ତର୍ଗତ ଯୋଉ ବାଗୋଇ ଗାଁର ଯୋଉ ସରୋଜ କୁମାର ଶହୀଦ ଅଛନ୍ତି, ତାଙ୍କର ପଡ଼ୋଶୀଙ୍କ ସହିତ ଦୀର୍ଘ ଦିନ ଧରି ଏକ ଜମିବାଡ଼ି ମାମଲାକୁ ନେଇକି ବିବାଦ ଲାଗି ରହିଥିଲା। ଉକ୍ତ ମାମଲାର ରଫାଦଫା କରିବା ପାଇଁ ସେ ତାଙ୍କଠାରୁ 8,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଥିଲା।
ଆଚ୍ଛା, ନିହାତି ଭାବରେ ଆମେ କହିପାରିବା ଭିଜିଲାନ୍ସ ଜାଲରେ କୁଜଙ୍ଗ ଥାନା ଏସଆଇ ପଡ଼ିଛନ୍ତି। ଏସଆଇ ବିବେକାନନ୍ଦ ସାହୁ ଗିରଫ ହୋଇଛନ୍ତି। 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଏନେଇ ଭିଜିଲାନ୍ସ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଛି?
ଦେଖନ୍ତୁ ଅର୍ଚ୍ଚନା, ଭିଜିଲାନ୍ସ ପକ୍ଷରୁ କିଛି ପ୍ରତିକ୍ରିୟା ଆସିନାହିଁ। ଯେହେତୁ ତାଙ୍କର ଏବେ ତଦନ୍ତ ଜାରି ରହିଛି, ସେଥିପାଇଁ ଭିଜିଲାନ୍ସ ରହିଛନ୍ତି ଅଧିକାରୀମାନେ କିଛି ମିଡ଼ିଆ ଆଗରେ କିଛି କହିନାହାନ୍ତି। କିନ୍ତୁ ଯାହା ଜଣାପଡୁଛି ଯେ ଯେତେବେଳେ ସେ 8,000 ଟଙ୍କା ନେଉଥିଲେ, ତାଙ୍କୁ ମାନେ ଲୋକଙ୍କ ସାମ୍ନା, ସରି, ଭିଜିଲାନ୍ସ ଟିମ୍ ତାଙ୍କୁ ସିଧା ସିଧା ଧରିଛି ଏବଂ ତାଙ୍କୁ ଆଣିକିରି କଟକ ନେଇଥିବା ସୂଚନା ମିଳିଛି।
ନିହାତି ଭାବରେ ଦେବଜ୍ୟୋତି, କିନ୍ତୁ ଏ ବାବୁ ପୁଲିସ ବାବୁଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭିଜିଲାନ୍ସ ବା ତାଙ୍କୁ ଗିରଫ କରିଛି, ତାଙ୍କ ନାଁରେ କେସ୍ ରେଜିଷ୍ଟର ହେଲାଣି, କ'ଣ କ'ଣ ଦଫା ଲାଗିଛି ସେମିତି କିଛି ଜଣାଅଛି କି ଆପଣଙ୍କୁ?
ନାଇଁ, ଗତକାଲି ରାତିରେ ତ ତାଙ୍କୁ ଭିଜିଲାନ୍ସ ଟିମ୍ ଧରିକି ଆଣିଥିଲେ ଏବଂ ତାଙ୍କୁ ଗତକାଲି ଦେଇଛନ୍ତି। ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କୌଣସି ତାଙ୍କ ଭିତରେ କୋଉ ଦଫା ଲାଗିଛି, କ'ଣ ଇଏ ଲାଗିଛି, କ'ଣ କେସ୍ ଲାଗିଛି, ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ତାର ସୂଚନା ଆମକୁ ମିଳିନାହିଁ।
ନିହାତି ଭାବରେ ଆମେ କହିପାରିବା ଯେ ଭିଜିଲାନ୍ସ ଜାଲରେ କୁଜଙ୍ଗ ଥାନା ଏସଆଇ ବିବେକାନନ୍ଦ ସାହୁ ଗିରଫ ହୋଇଛନ୍ତି। 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ ଦେବଜ୍ୟୋତି ମହାନ୍ତି, ଆମ ପ୍ରତିନିଧି, ଯାହା ଅଧିକ ସୂଚନା ଦେଉଥିଲେ।